ଆଉ ଆମ କମ୍ପାନୀ ଅଫିସ୍ କ୍ୟାଣ୍ଟିନ୍ ଏଇଟା ହେଉଛି କଫିର ଭେଣ୍ଡିଂ ମେସିନ୍। ତ ଯିଏ ଏଠି ଷ୍ଟ୍ରଙ୍ଗ କଫି ପିଇବା କଥା ପିଇବ, light coffee, black coffee, hot milk, ତ ସବୁ ତାର ଏଠି ଅଛି। ତ ବିଶୁ ଭାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଏବେ ଆଣିଛନ୍ତି, ସେଇଟା ପଡ଼ିବ ଏବେ ତଳେ। ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରୁଛ, ରିଜ୍ୟୁମ୍ ପଠାଉଛ, ତ ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଫାଇଭ୍ ଷ୍ଟାର ଚକୋଲେଟ୍ ଅଛି, ଡେରି ମିଲ୍କ ଅଛି, ଡାର୍କ ଫାଣ୍ଟାସି ଅଛି। ତ ମୋବାଇଲ ନମ୍ବର ଯଦି ତମେ ଠିକ୍ ଦେଇଥିବ, ମୋ ହିସାବରେ ଭଲ। ତ ଆମ କମ୍ପାନୀ କଫି କପ୍ରେ ସବୁ କମ୍ପାନୀ ନାଁ ଲେଖା ହେଇଛି। ଆମ ୟୁଟ୍ୟୁବ୍ ଫ୍ୟାମିଲିର ପୁରୁଣା ଫ୍ୟାମିଲି ମେମ୍ବର ଗୋବିନ୍ଦ ପ୍ରଧାନ ଭାଇ। ଆଉ ଏପଟେ ଯେଉଁ 100 ଟନ୍ କ୍ରେନ୍ ରଖା ହେଇଥିଲା। ଆମ ସମସ୍ତଙ୍କ ଜୀବନର ଆଉ ଗୋଟେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ଆଉ ଏପଟେ ଭଗବାନ ଭୁବନ ଭାସ୍କର ସାରା ସଂସାର ଉପରେ ଜ୍ଞାନର ଆଲୋକିତ କିରଣ ପକାଇବା ପାଇଁ ପଳେଇ ଆସିଲେଣି। ଓମ୍ ନମୋ ଶ୍ରୀ ନାରାୟଣ ନମୋ ନମୋ। ସକାଳୁ ସକାଳୁ ଟମି ଏରିଆକୁ ଦୁଇଟା କୁକୁର ପଳେଇ ଆସିଛନ୍ତି। ତ ଟମି ଯାଉଛି ତାଙ୍କ ପାଖକୁ। ତ ଟମି ସ୍ୱଭାବ ଏତେ ଭଲ କି ଯଦି ଆଡ଼କୁ କେଉଁ କୁକୁରମାନେ ଆସିବେ, ସେ ତାଙ୍କୁ ଦେଖି ଭୁକିବନି, ଖାଲି ତାଙ୍କ ପାଖକୁ ଯିବ, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଚେଷ୍ଟା କରିବ। ସେମାନେ ଆ ଉପରେ ଆକ୍ରମଣ କରିପାରନ୍ତି, କିନ୍ତୁ ଆ ସ୍ୱଭାବ ସେମିତି ନୁହଁ। ଦେଖିପାରୁଥିବେ ସେ କେତେ ଶାନ୍ତ ହେଇକି ଅଛି। ଟମି, କିଏ ସେମାନେ? ଟମି, ସେମାନେ ତୋ ସାଙ୍ଗ ବା? ତୋ ସାଙ୍ଗ ସେମାନେ ନା? ଟମି, ରାମ ରାମ, ରାମ ରାମ। ଟମିର ମୋର ବର୍ତ୍ତମାନ ଯାଉଛୁ ତା ପାଖକୁ। ଦେଖାଯାଉ ଟମିର ତାର ଫ୍ରେଣ୍ଡସିପ୍ ହେଇପାରୁଛି ନା ନାହିଁ। ଏ ଟମି ସହିତ ଫ୍ରେଣ୍ଡସିପ୍ କର ରେ। ଶୁଣ, ଚାଲ ଚାଲ ଟମି ଚାଲ। ଶୁଣ। ଟମିର ମୋର ତା ପାଖକୁ ଯେମିତି ଆସିଲୁ, ସେ ପଳେଇଲା। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7ଟା। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଯେଉଁମାନେ ଫାର୍ଷ୍ଟ ସିଫ୍ଟ ଯାଇଛନ୍ତି, ତ ସେମାନଙ୍କ ପାଇଁ ଖାଇବା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଖାଇବାରେ ଆଜି କ'ଣ ଅଛି। ଏଇଟା ଅଛି ଚଟନି, ଏଇଟା ସମ୍ବର, ଏଇଟା ଅଛି ଇଟଲି ଅଛି, ଆଉ ତଳେ ଥିବ ଗୋଟେ ଡାଲି ବରା। ଯେଉଁମାନେ ଡ୍ୟୁଟି କରୁଛନ୍ତି, ମୁଁ ଯେମିତି କହୁଥିଲି, ତାଙ୍କ ପାଇଁ ଖାଇବା କେବେ ବି ଲେଟ୍ରେ ଯାଏନି। ସବୁବେଳେ 20 ମିନିଟ୍, 10 ମିନିଟ୍ ଫାଷ୍ଟ ଖାଇବା ଯାଇ ପହଞ୍ଚିବ ତାଙ୍କ ପାଖରେ। ତ ବର୍ତ୍ତମାନ 7ଟା ବାଜିଛି, 7:30ରେ ସେମାନେ ଖାଇବେ। ତ ଏଠୁ ଟ୍ରଲି ଯିବା ପାଇଁ 10 ମିନିଟ୍, 15 ମିନିଟ୍ ଲାଗିବ। ତ ଏପଟେ ସବୁ କ୍ୟାଣ୍ଟିନରେ ପାଣି ଜଗ୍ ବି ରେଡ଼ି ହେଇଗଲାଣି। ତ ସବୁ ପାଣି ଭରା ହେଇ ସବୁ ଡାଇନିଂରେ ରଖାହେବ। ତ ମୁଁ ବାହାରି ପଡ଼ିଲି ସକାଳୁ ୱାର୍କଆଉଟ୍ କରିବା ପାଇଁ। ତ ୱାର୍କଆଉଟ୍ କରିବା ପାଇଁ ମୁଁ ଫିଲ୍ କରେ କି ମୋର ଯେତିକି ଇଣ୍ଟରେଷ୍ଟ ନାହିଁ, ତ ଟମିର ଅଧିକ। ତ ସେ ସବୁବେଳେ ରେଡ଼ି, କେମିତି ମୁଁ ଦୌଡ଼ିବି। ଆଉ କେଉଁ ଏକ୍ସରସାଇଜ୍ ତ ସେ କରେନି, ତ ସେ ତ ସହଜେ କୁକୁର ଜାତି, କିନ୍ତୁ ମୁଁ ଦୌଡ଼ିବି ମାନେ ସେ ଦୌଡ଼ିବ। ମୁଁ ଯେପର୍ଯ୍ୟନ୍ତ ନ ରହିଛି, ସେ ଜମା ବି ରହିବନି। ଟମିର କିଛି ହେଇନି, ଚାଲିଛି ସେ। ତ ସକାଳ ରନିଂ ଆଉ ଏକ୍ସରସାଇଜ ବଢ଼ିଆ ସେ କମ୍ପ୍ଲିଟ୍ ହେଲା। ତ ଆଜି ଟିକେ ମୁଁ ବଢ଼େଇନି, 1 କିଲୋମିଟର 60 ମିଟର ଆଜି। ତ ଧୀରେ ଧୀରେ ବଢ଼ା ଚାଲିଛି। ତ ମୁଁ ବର୍ତ୍ତମାନ ଯାଉଛି ଗେଟ୍ ପାଖକୁ, ଭଗବାନଙ୍କ ପୂଜା ପାଇଁ ଫୁଲ ସେଇଠୁ ଆଣିକି ଆସିବି। ଭଗବାନଙ୍କ ପୂଜା ପାଇଁ ରଙ୍ଗ ବେରଙ୍ଗୀୟ ଫୁଲ ସବୁ ମିଳିଗଲା, ଦେଖିପାରୁଥିବେ। ତ ସମୟ ବର୍ତ୍ତମାନ 7:30। ତ ବର୍ତ୍ତମାନ ସୁଦ୍ଧା କେତେ ଜୋର ଖରା ହେଲା ଆପଣମାନେ ଦେଖିପାରୁଥିବେ। ମୋତେ ଲାଗୁଛି କି ଆଜି ଦିନମାନ ବହୁତ ଖରା ହେବ। ତ ଚାଲନ୍ତୁ ଆଜି ସକାଳର ଆଉ ଯାହା ବି ନିତ୍ୟକର୍ମ ରହିଲା, ତାକୁ ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ଆଉ ଆଜି ବିଶୁ ଭାଇ ଆସିଛନ୍ତି ଆମ ରୁମ୍କୁ।
ରାମ ରାମ ଭାଇ।
ସକାଳୁ ସକାଳୁ। ବିଶୁ ଭାଇ, କେଉଁ ସିଫ୍ଟ ତମର?
ସେକେଣ୍ଡ ସିଫ୍ଟ ଭାଇ।
ଆଉ ନାସ୍ତା ସରିଗଲାଣି? ସରିଗଲାଣି। କ'ଣ ହେଇଛି ଆଜି ଖାଇବାକୁ?
ଆଜି ଡାଲି ବରା ହେଇଛି, ଇଟଲି ହେଇଛି, ରାଇସ୍ ହେଇଛି, ଟମାଟୋ ରାଇସ୍ ହେଇଛି, ଚଟଣି ହେଇଛି।
ତ ବିଶୁ ଭାଇ ତ ସକାଳୁ ସକାଳୁ ଖାଇସାରିଲେଣି। ତ ମୋତେ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ଖାଇବା। ସକାଳ ନାସ୍ତାରେ ହେଇଛି ରାଇସ୍, ଇଟଲି, ବରା, ଚଟଣି। ତ ଚାଲନ୍ତୁ ଖାଇବା। ସକାଳ ନାସ୍ତା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ଆଜି ଗରମ ବି ଟିକେ ଲାଗୁଛି। ତ ସକାଳୁ ଆଜି ଖରା ଆରମ୍ଭ ହୋଇଯାଇଥିଲା।
ତ ଏବେ ବି ଭଗବାନ ସୂର୍ଯ୍ୟନାରାୟଣଙ୍କ ପ୍ରକୋପ ବହୁତ ଜୋରରେ ଅଛି। ତ ଦେଖିପାରୁଥିବେ, ସମୟ ବର୍ତ୍ତମାନ ଦିନ 1:33 ଆଉ ବର୍ତ୍ତମାନ ହେଇଗଲା ଆମର ଖାଇବା ଛୁଟି। ଆଉ ଏପଟେ ଯେଉଁ 100 ଟନ୍ କ୍ରେନ୍ ରଖା ହେଇଥିଲା, ତ କିଛି କାମ ଅଛି ବୋଧେ ଉପରେ, ଜିନିଷ ଉଠିବାର ଅଛି। ତ ତା ପାଖରେ ସବୁ ଆଣି ଜିନିଷ ରଖା ହେଇଯାଇଛି, ସେଗୁଡ଼ା ସବୁ ଉପରକୁ ଉଠିବ। ତ ଏକାଥରେ ଆସିଛି, କାମ ସାରିଦେଇ ଇଏ ଯିବ। ଲଞ୍ଚରେ ଆଜି ପନିର ବିରିୟାନୀ, ଫ୍ରୁଟ୍ ଆଉ ତା ସାଙ୍ଗରେ ସବୁ ଆଇଟମ୍ ଅଛି। ତ ଚାଲନ୍ତୁ ଖାଇବା। ଲଞ୍ଚ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ମୋତେ ଟିକେ କମ୍ପାନୀକି ଏବେ ଜଲ୍ଦି ଯିବାକୁ ପଡ଼ିବ। ତ ଆଜି ଟିକେ କମ୍ପାନୀରେ କାମ ଅଛି। ତ ଚାଲନ୍ତୁ ଯିବା, ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରୁଛ, ରିଜ୍ୟୁମ୍ ପଠାଉଛ, ତ ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ତମେମାନେ ଯେତେବେଳେ ରିଜ୍ୟୁମ୍ ପଠାଉଛ, ରିଜ୍ୟୁମ୍ରେ ଯେଉଁ ମୋବାଇଲ ନମ୍ବର ଦେଉଛ, ତମମାନଙ୍କର ଯଦି ସିଲେକ୍ସନ୍ ହେଲା ତ ସେଇ ନମ୍ବରକୁ ଫୋନ୍ ଯିବ। ତ ଏମିତି ନମ୍ବର ଦିଅ କି ଯେମିତି ଫୋନ୍ ଗଲେ ସେ ନମ୍ବର ଲାଗୁଥିବ। ଆମ ୟୁଟ୍ୟୁବ୍ ଫ୍ୟାମିଲିର ପୁରୁଣା ଫ୍ୟାମିଲି ମେମ୍ବର ଗୋବିନ୍ଦ ପ୍ରଧାନ ଭାଇ, ତ ସିଏ ଆପ୍ଲାଏ କରିଥିଲେ ସିଭିଲରେ, ସିଭିଲ୍ ଫ୍ରେସରରେ ଆପ୍ଲାଏ କରିଥିଲେ। ତ ସିଭିଲ୍ ଭ୍ୟାକେନ୍ସି ବାହାରି ଆମ କମ୍ପାନୀରେ ବହୁତ କଷ୍ଟ। ମାନେ ଇଏ କମ୍ପାନୀରେ ବାହାରିଯିବ, ମେକାନିକାଲ ବାହାରିଯିବ, ଇଲେକ୍ଟ୍ରିକାଲ ବାହାରିଯିବ, ସବୁ ବାହାରିଯିବ, ଲେକିନ୍ ସିଭିଲ୍ ବାହାରିବା ଟିକେ କଷ୍ଟ, କାହିଁକିନା ସିଭିଲ୍ କାମ କମ୍ପାନୀରେ କମ୍। ତ ଫିର୍ ବି ବାହାରିଥିଲା, ମୁଁ ତାଙ୍କୁ କହିଥିଲି ଆପ୍ଲାଏ କରିବାକୁ, ସେ ଆପ୍ଲାଏ କରିଥିଲେ। ତ ଆଜି ସେ ସିଭିଲର ଇଞ୍ଜିନିୟର ସାର୍ ଯିଏ, ସେ ଫୋନ୍ କରିଥିଲେ, ତ ତାଙ୍କ ନମ୍ବର ଲାଗିଲାନି ଗୋବିନ୍ଦ ପ୍ରଧାନ ଭାଇଙ୍କର। ତ ଗୋବିନ୍ଦ ପ୍ରଧାନ ଭାଇ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଯଦି ନମ୍ବର କ'ଣ ହେଇଛି ତାକୁ ଚାଲୁ କରିକି ରଖ। ତ ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ବି ଆପ୍ଲାଏ କରୁଛ, ଦେଖ, ଏ କମ୍ପାନୀରେ ଜବ୍ ମିଳିବା ବହୁତ କଷ୍ଟ। ତ ରିଜ୍ୟୁମ୍ରେ ଏମିତି ମୋବାଇଲ ନମ୍ବର ଦିଅ କି ତୁମେ ସିଲେକ୍ସନ୍ ହେଲେ ତୁମ କତିକି କଲ୍ ଗଲେ ଯେମିତି ସେ ନମ୍ବର ଲାଗୁଥିବ। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ତ ଯେତେବେଳେ ଆପ୍ଲାଏ କରୁଛ, ନମ୍ବର ଠିକ୍ଠାକ୍ ଦେଇକି ଆପ୍ଲାଏ କର, କାହିଁକିନା ତୁମ ସହିତ କଣ୍ଟାକ୍ଟ କରିବା ପାଇଁ ସେ ଗୋଟେ ମାଧ୍ୟମ, ନହେଲେ ମେଲ୍ରେ ସେମାନେ କଣ୍ଟାକ୍ଟ କରିବେ। ତ ମୋବାଇଲ ନମ୍ବର ଯଦି ତୁମେ ଠିକ୍ ଦେଇଥିବ, ମୋ ହିସାବରେ ଭଲ। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା 9 ଆଉ ମୋର ହେଇଗଲା ଡ୍ୟୁଟି ଛୁଟି। ମୁଁ ଯେମିତି କହୁଥିଲି କି ଆଜି କମ୍ପାନୀ ଟିକେ କାମ ଥିଲା, ତ ସେଥିପାଇଁ ଅଧଘଣ୍ଟା 40 ମିନିଟ୍ ଲେଟ୍। ତ ଏମିତି ହୁଏ କାମରେ, କେତେବେଳେ ଫାଷ୍ଟ ଆମେ ପଳେଇ ଆସୁ ଘଣ୍ଟେ 2 ଘଣ୍ଟା, କେତେବେଳେ ଅଧଘଣ୍ଟା ଲେଟ୍। ତ ଫାଷ୍ଟ ସବୁଦିନ ନାହିଁ, ମାସକୁ ଦୁଇଥର, କିନ୍ତୁ ଟାଇମ୍ରେ ସବୁଦିନ ମୁଁ ଆସେ 5ଟା 30ରେ। କିନ୍ତୁ ଆଜି ଟିକେ କାମ ଥିଲା ଅଧିକ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଏପଟେ ରଖା ହେଇଛି ସେ କ୍ରେନ୍। ତ ଆଜି ଯାହା ବି ସାମାନ ଉପରକୁ ଉଠେଇବା କଥା ଇଏ ଉଠେଇଛି। ତ କାଲି ଆଉ କିଛି ସାମାନ ଆସିବ, ତ ଉଠେଇକି ତାପରେ ଇଏ ଯିବ। ଆଉ ଏପଟେ ପାଣି ଗାଡ଼ି ବି ପଳେଇ ଆସିଲାଣି ପାଣି ଦେବା ପାଇଁ। ତ ଦେଖିପାରୁଥିବେ, କାଲି ଯେତିକି ପାଣି ଦିଆହେଇଥିଲା ଆଜି ବି ସେତିକି ପାଣି ଦିଆହେଉଛି। ତ ସବୁଦିନ ଏତିକି ଲେଖା ପାଣି ଦରକାର ଆମ କମ୍ପାନୀରେ। ତ ବହୁତ ସାରା ପାଣି ୟୁଜ୍ ହେଉଛି। ଆଉ ଏପଟେ ରଞ୍ଜିତ ମଣ୍ଡଳ ଆନା ତାଙ୍କର କାମ ଚଲେଇଛନ୍ତି। ଆଉ ଭାଇ ଆମର ସବୁଦିନ ଭଳି ରୁଟି କରୁଛନ୍ତି। ଏଠି ରହିବା କଥା ଆନନ୍ଦ ଭାଇ। ଆନନ୍ଦ ଭାଇ किधर गया?
आनंद भाई बाहर में है।
ବାହାର में है। ତ ଆନନ୍ଦ ଭାଇ ଆଜି ତା ଜାଗାରେ ନାହିଁ। ଇଏ ଭାଇ ତାଙ୍କର ରୁଟି ସେକିବା କଥା ସେକୁଛନ୍ତି। ଆଉ ଏପଟେ ଆମର ଅର୍ଜୁନ ଆନା ତାଙ୍କର ବସି ଲଙ୍କା ଛଡ଼ଉଛନ୍ତି। ଆଉ ଆନନ୍ଦ ଭାଇ ଡ୍ୟୁଟି ଆଜି କାକୁଡ଼ି ସେଲା ଡ୍ୟୁଟି। ये ସାଲାड के लिए ଆନନ୍ଦ ଭାଇ? ହଁ, ଓକେ। ଆଜି ବହୁତ ଜଲ୍ଦି ରାତି ଖାଇବା ରେଡି ହେଇଯାଇଛି। ତ ଦେଖିବା ଖାଇବାରେ କ'ଣ କ'ଣ ବନିଛି ଆଜି। ତ ଏଇଟା ଆଳୁ, କୋବି, ବିନ୍ସର ସବଜି। ଆଉ ଏଇଟା ହେଉଛି ରସମ। ପୁରା ଗରମ ଅଛି ରସମ, ବହୁତ ଗରମ है ନା। ଆଉ ଏଇଟା ହେଉଛି ଡାଲି। आना, कल मैं ये टाइम में आया था, खाना नहीं बना था।
थोड़ा लेट था।
हाँ, आज क्यों कंप्लीट हो गया जल्दी?
आज जल्दी लगा था ना, एक सब्जी है ना, सब्जी दाल फ्राई था।
इसलिए जल्दी लगा था। आज
अंडा करी था।
आज गोभी आलू का सब्जी, रसम और दाल।
गोभी आलू सब्जी, आलू नहीं, गोभी और बीन्स। और रसम और दाल।
ଆଉ ଏପଟେ ଦେଖିପାରୁଥିବେ, କେତେ ସାରା କ୍ଷୀର ଗରମ କରା ହେଇ ରଖା ହେଇଛି। ତ ଏଥିରେ ଦହି ଜମା ହବ। ଆନା, इतना दूध दही होगा ना? 60 ଲିଟର है। ସନ୍ଧ୍ୟାର ଯାହା ବି ନିତ୍ୟକର୍ମ ଥିଲା ସବୁ ସରିଲା ଆଉ ଭଗବାନଙ୍କ ପୂଜା ବି ସରିଗଲା। ତ ସବୁଦିନ ଭଳି ଏପଟେ ପୁଣି ଆଜି ଚାଲିଛି ଭଲି ଖେଳ, ଦେଖିପାରୁଥିବେ। ଟମି ଆଜି ସକାଳେ ଯାହା ଖାଇଥିଲା ଆଉ କିଛି ଖାଇନି, ତାକୁ ଭୋକ ଲାଗିଲାଣି ବୋଧେ। ତ ତାକୁ ଟିକେ ଆଗେ କ'ଣ ଖାଇବାକୁ ଦେଇଦେବା, ତାପରେ ଯିବା ଯାଇ ଖାଇବା କ୍ୟାଣ୍ଟିନରେ। टमी, कौन खाएगा? कौन खाएगा? ତ ଏପଟେ କ୍ୟାଣ୍ଟିନରେ ସମସ୍ତେ ଲାଇନରେ ଲାଗିଛନ୍ତି ଖାଇବା ପାଇଁ। ତ ଖାଇବା ରେଡ଼ି ହେଇଗଲା। ଖାଇବାରେ ଆଜି ଭାତ, ଡାଲି, ରୁଟି, କୋବି ସବଜି, କାକୁଡ଼ି ସାଲାଡ଼। ତ ଚାଲନ୍ତୁ ଖାଇବା।
ରାତି ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ବାହାରେ ମସ୍ତ ପବନ ହେଉଛି ଆଉ ଟିକେ ଟିକେ ବିଜୁଳି ଚମକୁଛି, ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ କମ୍ପାନୀରେ ଗୋଟେ ରାଉଣ୍ଡ ମାରୁଛି। ରାଉଣ୍ଡ ମାରୁ ମାରୁ ମୋର ଦେଖା ହେଇଗଲେ ବିଶୁ ଭାଇ। ବିଶୁ ଭାଇ, ଖାଇସାରିଲଣି?
ହଁ ଭାଇ, ଜଷ୍ଟ ଖାଇକି ଆସିଲି। ଆଉ ଖାଇକି ଆସିଲି, ବସିଛି ଟିକେ। ଆଉ ପବନ, ଥଣ୍ଡା ପବନ ଦଉଛି, କୁଲିଂ କୁଲିଂ ପବନ ଦଉଛି, ଟିକେ ଖାଇକି ବସିଛି। ଯିବା ତ କାମକୁ ଯିବା।
ତ ବିଶୁ ଭାଇଙ୍କର ହେଉଛି ସେକେଣ୍ଡ ସିଫ୍ଟ ନା ଭାଇ?
ହଁ, ସେକେଣ୍ଡ ସିଫ୍ଟ ଭାଇ।
ତ ବର୍ତ୍ତମାନ ବିଶୁ ଭାଇଙ୍କ ପାଇଁ ଖାଇବା ପାଇଁ ଆସିଥିଲା। ତ ବିଶୁ ଭାଇ ଖାଇକି ଏଇଠି ଟିକେ ବସିଛନ୍ତି, ତାପରେ ଯିବେ ଡ୍ୟୁଟି। ତାପରେ 10ଟା ବେଳେ ତ ଛୁଟି, ଯାଇ ଆରାମରେ ଶୋଇବେ ନା କ'ଣ ବିଶୁ ଭାଇ? ଭେଣ୍ଡିଂ ମେସିନରେ କ'ଣ ଅଛି ଖାଇବା ଜିନିଷ?
ଅଛି, ସବୁ ଜିନିଷ ଅଛି।
ଅଛି ତ। ତ ଚାଲନ୍ତୁ ଦେଖିବା ଭେଣ୍ଡିଂ ମେସିନରେ କ'ଣ କ'ଣ ଅଛି ସ୍ନାକ୍ସ। ତ ଏଇଟା ହେଉଛି ଆମ କମ୍ପାନୀ ଅଫିସ କ୍ୟାଣ୍ଟିନ୍। ତ ଦେଖିପାରୁଥିବେ ପୁରା ଖାଲି ଖାଲି। ସମସ୍ତେ ବିଶୁ ଭାଇ ଖାଇକି ଯାଇସାରିଲେଣି ନାଇଁ?
ସମସ୍ତେ ଖାଇ ସାରିଲେଣି।
ତ ପୁରା ଖାଲି ଖାଲି ଦେଖିପାରୁଥିବେ। ଆଉ ଆମ କମ୍ପାନୀ ଅଫିସ କ୍ୟାଣ୍ଟିନ୍ ଏଇଟା ହେଉଛି କଫିର ଭେଣ୍ଡିଂ ମେସିନ୍। ତ ଯିଏ ଏଠି ଷ୍ଟ୍ରଙ୍ଗ କଫି ପିଇବା କଥା ପିଇବ, light coffee, black coffee, hot milk, ତ ସବୁ ତାର ଏଠି ଅଛି। ଯିଏ ଯୋଉଟା ପିଇବା କଥା ପିଇବ।
କପ୍ ପୁରା neat and clean କରି ରଖା।
ଆ ଭିତରେ ସବୁ ଗ୍ଲାସ୍ ଅଛି। ତ ଏମିତି ଖୋଲିକି କାଢ଼ିକି ପିଇବ ଆରାମରେ। ଆଉ ଏଇଟା ହେଉଛି ଫ୍ରିଜ୍। ଆ ଭିତରେ ସବୁ କ୍ଷୀର ରହୁଛି। ତ ଯିଏ କଫି ବନେଇକି ପିଇବା କଥା ପିଇବ, ସବୁ ସିଷ୍ଟମ ଅଛି ଏଠି।
ଲେମ୍ବୁ ଅଛି, କ୍ଷୀର।
ଲେମ୍ବୁ ଅଛି, ଲେମନ ଟି ବି କରିପାରିବ। ଲେମ୍ବୁ ଅଛି, ଅଦା ବି ଅଛି ବିଶୁ ଭାଇ।
ହଁ, ଅଦା ଅଛି।
ତ ଆ ଭିତରେ ସବୁ ଅଛି। ଆଉ ଭେଣ୍ଡିଂ ମେସିନରେ ସବୁ ଏଠି ଆଳୁ ଚିପ୍ସ ଅଛି, ଏଇଟା କ'ଣ ଗୋଟେ ଜିରା ବିନ୍ଦୁ ଅଛି, ଫାଇଭ ଷ୍ଟାର ଚକୋଲେଟ୍ ଅଛି, ଡେରି ମିଲ୍କ ଅଛି, ଡାର୍କ ଫାଣ୍ଟାସି ଅଛି, ଫାଣ୍ଟା ଅଛି, ସ୍ପ୍ରାଇଟ୍ ଅଛି। ଆଉ ଏଠି ତଳେ କ'ଣ ସବୁ ମିଣ୍ଟର ଅଛି ନାଇଁ?
ହଁ।
ତ ଅଛି, ଭେଣ୍ଡିଂ ମେସିନରେ ପ୍ରାୟ ସବୁ ଜିନିଷ ଆଭେଲେବୁଲ୍। ଆଉ ଏଠି ଗୋଟେ ଆମ କମ୍ପାନୀ ଅଫିସ କ୍ୟାଣ୍ଟିନରେ ଓଭେନ୍ ଅଛି। ତା ଭିତରେ ଯାହା ଗରମ କରି ଖାଇବା କଥା ଖାଇବ। ତ ସବୁ ଜିନିଷ ଅଛି। ଏ କବର୍ଡ ସବୁ ଆଧରେ। ତ ଏଠି ସବୁ କପ୍ ସାଇଜରେ ରଖା ହେଇଛି। ତ ଆମ କମ୍ପାନୀ କଫି କପ୍ରେ ସବୁ କମ୍ପାନୀ ନାଁ ଲେଖା ହେଇଛି, ପିକେ ଷ୍ଟିଲ୍। ତ ବିଶୁ ଭାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଏବେ ଆଣିଛନ୍ତି, ସେଇଟା ପଡ଼ିବ ଏବେ ତଳେ। ସ୍ପ୍ରାଇଟ୍।
ରାସ୍ତା କ୍ଲିୟର।
ତ ଆମ କମ୍ପାନୀର ମେନ୍ ହେଲା ଡିସିପ୍ଲିନ୍ ଆଉ ନିଟ୍ ଆଣ୍ଡ କ୍ଲିନ୍। ତ ଦେଖିପାରୁଥିବେ ଅଫିସ କ୍ୟାଣ୍ଟିନ୍ କେତେ କ୍ଲିନ୍ ଅଛି ନା କ'ଣ ବିଶୁ ଭାଇ? ଆଉ ଟମି ତାର ଏଠି ଶୋଇଛି। ଟମି କି ଅଫିସ କ୍ୟାଣ୍ଟିନ୍ ଭିତରକୁ ଆଲାଉ ନାହିଁ। ତ ଚାଲନ୍ତୁ ଗାଇସ୍, ମୋତେ ଆଉ ୱାର୍କଆଉଟ୍ କରିବା ପାଇଁ ପଡ଼ିବ ହାଫ୍ କିଲୋମିଟର। ତ ମୁଁ ଅଧା ବାଟରେ ଆସି ପହଞ୍ଚିଛି। ତ ମୁଁ ପଳେଇ ଆସିଲି ଟିକେ ଅଫିସ କ୍ୟାଣ୍ଟିନ୍ କି। ତ ମୋତେ ଆଉ ହାଫ୍ କିଲୋମିଟର ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ହିନ୍ଦ।